ହାଇ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତାହେଲେ ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ିର ଗୋଟେ ଝଟପଟ ଆଇଟମ୍। ତ ଅତି ଶୀଘ୍ର ବନିକି ରେଡ଼ି ହେଇଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଆଉ କ'ଣ କହିବି, କମ୍ ମସଲାରେ ହେବ, କମ୍ ତେଲରେ ମଧ୍ୟ ହେବ। ତାହେଲେ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ନେଇଯାଇଛି। ତାପରେ ଗୋଟେ ତାୱା ନେଇଯାଇଛି। ଦେଖନ୍ତୁ, ତାୱାରେ ଆମେ ଫ୍ରାଏ କରିବା। ତ ଗୋଟେ ତାୱା ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି 2 ଚାମଚ, 2ରୁ 3 ଚାମଚ। ଟିକେ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ଆପଣମାନେ କେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେବା ଆମେ ଏଠି। ତ ମୁଁ ହାତ ସାହାଯ୍ୟରେ ଭଲସେ ମିକ୍ସ କରିଦେଉଛି ତାକୁ। ତାପରେ ୟାକୁ ଆମେ ଏଥର ଫ୍ରାଏ କରିବା। ଅତ୍ୟଧିକ କିଛି ମସଲାର ଆବଶ୍ୟକ ପଡ଼ିନି। ତ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ତାପରେ ଆମେ ସବୁତକ ଚିଙ୍ଗୁଡ଼ିକୁ ସେଠି ଦେଇଦେବା। ତ ମୁଁ ଚିଙ୍ଗୁଡ଼ି ଟାୱା ଫ୍ରାଏ ବନାଉଛି, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ, ତା ସହିତ ଅତି ଶୀଘ୍ର ମଧ୍ୟ ବନିକି ରେଡ଼ି ହେଇଯାଏ। ତ ଦେଖନ୍ତୁ, ଚିଙ୍ଗୁଡ଼ିଟା ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ମଧ୍ୟ ଓଲଟେଇ ଦେବା ଏମିତି। ତା ଭିତରେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରୁ କେତେ ଗୁଡ଼ାଏ ପାଣି ରିଲିଜ୍ ହେଲାଣି। ତାପରେ ପୁରା ଶୁଖିଲା ପରେ ମୁଁ ଲାଷ୍ଟରେ ଏଠି ଦେଲି ଭୃସଙ୍ଗ ପତ୍ର। ତ ଟିକେ ଶୁଖିଯାଇଛି, ଆପଣମାନେ ଫ୍ରେଶ୍ ଦେବେ, ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଗୋଟେ ମ୍ୟାଗି ମସଲା ପାଉଚ୍ ପ୍ୟାକେଟ୍ଟେ ଦେଉଛି। ତ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ସେଥିରେ ଗୋଟେ ଚାମଚ ମସଲା ରୁହେ, ଦେଇଦେଲି। ଲାଷ୍ଟରେ ମୁଁ ଧନିଆ ପତ୍ର ସେଥିରେ ଦେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର, ତା ସହିତ ଖାଇବାରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ରହୁଛି, ଦେଖାବ ନେକ୍ସଟ ରେସିପିରେ। ନମସ୍କାର।